ଦୁଇ ବୀର କମାଣ୍ଡୋ ଦେବାଶିଷ ସେଠୀ ଓ ସୁଧୀର ଟୁଡୁଙ୍କୁ ମରଣୋତ୍ତର ଭାବେ ଦିଆଯିବ ଶୌର୍ଯ୍ୟ ଚକ୍ର। କଳାହାଣ୍ଡିରେ ମାଓ ମୁକାବିଲାରେ ହୋଇଥିଲେ ଶହୀଦ। 67 ଜଣଙ୍କୁ ପୋଲିସ ସାହସିକତା ପଦକ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ରହସ୍ୟ ଭେଦିବ କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ସରକାରୀ କ୍ୱାର୍ଟର୍ସରେ ଛାନଭିନ୍। କାବୁଲଠାରୁ 50 କିଲୋମିଟର ଦୂରରେ ତାଲିବାନ। ପୁଣି ଆଫଗାନରେ ମୁଣ୍ଡ ଟେକିପାରେ ଅଲକାଏଦା। ଅସ୍ଥିରତା ସୃଷ୍ଟି ପାଇଁ ଦିଆଯିବନି କହିଲେ ରାଷ୍ଟ୍ରପତି ଅଶରଫ ଘନି। ଆସୁଛି ଲଘୁଚାପ, କାଲିଠୁ 3 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଯୁକ୍ତ ଦୁଇ କଳାରେ ମୋଟ ପାସ୍ ହାର 89.49%।